ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣଙ୍କର ଇ ପାଉତିଟିକୁ କାଟିପାରିବେ ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ପାଉତିଟିକୁ କାଟି ସାରିବା ପରେ କିପରି ଭାବରେ ତାକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଇ ପାଉତି କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯେଉଁଠାରେ କି ଲେଖା ହେଇଥିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟସ୍। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇ ପାଉତିର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ ଏବଂ ତାପରେ ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ କ୍ଲିକ୍ କରିବେ, ଇ ପାଉତିଟି କାଟିବାର ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ। ତାପରେ ଆପଣ ଲ୍ୟାଣ୍ଡ ଡିଟେଲ୍ସକୁ ଆସି ଏଠି ଆପଣଙ୍କର ଫାଇନାନ୍ସିଆଲ ଇୟର୍ଟି ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ତହସିଲଟିକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ପଟ୍ଟାଟି ଯେଉଁ ଜାଗାରେ ଅଛି, ସେଇ ଜାଗାଟି କେଉଁ ଗାଁରେ ଯାଉଛି, ସେଇ ଗାଁଟିକୁ ଚୁଜ୍ କରନ୍ତୁ। ଏବଂ ଗାଁଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଖାତା ନମ୍ବରଟି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ଆପଣଙ୍କର ଖାତା ନମ୍ବରଟି ଦେବେ, ଆପଣଙ୍କ ଜମିର ପେମେଣ୍ଟଟି କେତେ ଏଠି ଶୋ କରିବ। ଯେମିତିକି ମୁଁ ଯାହାର ପାଉତିଟି ଏବେ ପେମେଣ୍ଟ କରୁଛି, ତାର ଟୋଟାଲ୍ 43 ଟଙ୍କା ହେଇଛି। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରନ୍ତୁ ଏବଂ କ୍ୟାପଚା କୋଡ଼ଟିକୁ ଭରି ସାରିଲା ପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ ଏବଂ ଏହି ପେଜ୍ରେ ଆପଣ ଡିପୋଜିଟରର ଡିଟେଲ୍ସ ଗୁଡ଼ାକ ଦିଅନ୍ତୁ। ଯିଏ ବି ଏହି ପାଉତିଟିକୁ ପେମେଣ୍ଟ କରୁଛି, ତାର ଡିଟେଲ୍ସ ଗୁଡ଼ାକ ଦେବାକୁ ପଡ଼ିବ। ଏଠି ତାର ନାଁଟି ଦିଅନ୍ତୁ। ତାପରେ ଏଠି ତାର ପିନ୍କୋଡ଼ଟି ଦିଅନ୍ତୁ। ପିନ୍କୋଡ଼ଟି ଦେଇସାରିଲା ପରେ ଯଦି ପଟ୍ଟାଟି ଆପଣଙ୍କ ନାଁରେ ଅଛି, ତାହେଲେ ଏଠି ସେଲ୍ଫ ଲେଖନ୍ତୁ। ଯଦି ପଟ୍ଟାଟି ଆପଣଙ୍କ ନାଁରେ ନାହିଁ, ଯାହାର ବି ପଟ୍ଟାର ପାଉତିଟି ଆପଣ ପେମେଣ୍ଟ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କଟି କ'ଣ, ତାହା ଏଠି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଏଠି ଆପଣ ଯିଏ ପାଉତିଟିକୁ ଡିପୋଜିଟ୍ କରୁଛି, ତାର ଆଡ୍ରେସଟି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଡ୍ରେସଟିକୁ ଭରି ସାରିଲା ପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ସମସ୍ତ ଡିଟେଲ୍ସ ଗୁଡ଼ାକ ଆପଣ କ୍ୟାପିଟାଲ ଲେଟର ହିଁ ଭରିବେ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇ ଚାଲାଣର ପେଜ୍ଟି ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଏଠି କିଛି କରିବାର ନାହିଁ, ସିଧା ତଳକୁ ସ୍କ୍ରଲ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଯେଉଁ ସର୍ବମୋଟ ଟଙ୍କାଟି ଏଠି ଶୋ କରିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଯାହାର ଇ ପାଉତିଟି ପେମେଣ୍ଟ କରୁଛି, ତାର ଏଠି 43 ଟଙ୍କା ଅଛି। ତାପରେ ଏଠି ଆପଣ କିପରି ଭାବରେ ଆପଣଙ୍କର ଇ ପାଉତିଟିକୁ ପେମେଣ୍ଟ କରିବେ, ତାହା ଚୁଜ୍ କରନ୍ତୁ। ଯେମିତିକି debit card, net banking, UPI, wallet, କିଛି ବି ଆପଣ ଚୁଜ୍ କରିପାରିବେ। ତ ମୁଁ ଏଠି UPI choose କରୁଛି। ଏବଂ ଦର୍ଶକ ବନ୍ଧୁ, ୟୁପିଆଇଟିକୁ ଚୁଜ୍ କରିସାରିଲା ପରେ ତାପରେ ଏଠି ଆପଣ ପେମେଣ୍ଟ ଗେଟୱେକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ପେମେଣ୍ଟଟି କରିସାରିଲା ପରେ ତାପରେ ଏଠି ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭରନ୍ତୁ। ଏବଂ କ୍ୟାପଚା କୋଡ଼ଟି ଭରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ UPI ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ UPI ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ସ୍କାନର ଶୋ କରିବ। ତାପରେ ଆପଣ ଏହି ସ୍କାନର ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ ଆପଣ ସ୍କାନର ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ପେମେଣ୍ଟ କରିବା ପାଇଁ ଗୋଟେ ସ୍କାନର ପଳେଇ ଆସିବ। ତାପରେ ଆପଣ ସ୍କାନରକୁ ସ୍କାନ୍ କରିକି ଆପଣଙ୍କର ପେମେଣ୍ଟଟି ପୂରଣ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ପେମେଣ୍ଟଟି ପୂରଣ କରିସାରିଲା ପରେ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଆପଣ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେବ ଏବଂ ଏହି ପେଜ୍ରେ ମଧ୍ୟ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି। ଏବଂ 30 ସେକେଣ୍ଡ ଗଲା ପରେ ଆପଣ ଅଟୋମେଟିକଲି ଆପଣଙ୍କର ଇ ଚାଲାଣର ୱେବସାଇଟ୍କୁ ପଳେଇ ଆସିବେ। ଆପଣ ଏଠି ଦେଖିପାରୁଥିବେ, ମୋର ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲ୍ ହେଇଛି। ତ ଆପଣ ଏଠି ଆଉ 30 ସେକେଣ୍ଡ ୱେଟ୍ କରନ୍ତୁ ଏବଂ ୱେଟ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ତାପରେ ଏଠି ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଇ ପାଉତିଟିକୁ ଡାଉନଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ଇ ପାଉତିଟିକୁ ପେମେଣ୍ଟ କରି ଡାଉନଲୋଡ଼ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ଦେବେ, ଯଦି ଆପଣ ଡାଉନଲୋଡ଼ କରିଥିବା ଇ ପାଉତିଟି ପରେ ଡିଲେଟ୍ ହେଇଗଲା, ତ କିପରି ଭାବରେ ତାକୁ ପୁଣି ଆଉ ଥରେ ଡାଉନଲୋଡ଼ କରିପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ହୋମ୍ ପେଜ୍କୁ ଆସି "Know your transaction ID and payment status" ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ। ତାପରେ ଏଠି ଆପଣ ଯେଉଁ ବର୍ଷର ପାଉତିଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହା ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଖତିଆନ ନମ୍ବରଟି ଦିଅନ୍ତୁ, ଯେଉଁଟା ଆମେ ଖାତା ନମ୍ବର କହୁଛନ୍ତି। ଦର୍ଶକ ବନ୍ଧୁ, ଖତିଆନ ନମ୍ବରଟି ଦେଇସାରିଲା ପରେ ଗେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ ଗେଟ୍ ଉପରେ କ୍ଲିକ୍ କରିବେ, ତଳେ ଆପଣଙ୍କୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଶୋ କରିବ। ଏବଂ ଦର୍ଶକ ବନ୍ଧୁ, ଆପଣ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରିନିଅନ୍ତୁ ଏବଂ କପି କରିସାରିଲା ପରେ ପୁଣି ଆପଣ ଏଇ ହୋମ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ହୋମ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେବ ଏବଂ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ସେଇଠି କପି କରିଥିଲେ, ତାହା ଏଠି ପେଷ୍ଟ କରିଦିଅନ୍ତୁ ଏବଂ ପେଷ୍ଟ କରିସାରିଲା ପରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ ଆପଣ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଇ ପାଉତିଟି ଆଉ ଥରେ ଶୋ କରିବ ଏବଂ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏହାକୁ ସେଭ୍ କରିକି ରଖିପାରିବେ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ଇ ପାଉତିଟିକୁ ଡାଉନଲୋଡ଼ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।